ଆଜି ମାର୍ଚ୍ଚ 8, ବିଶ୍ୱ ମହିଳା ଦିବସ। ମହିଳାଙ୍କ ପ୍ରତି ସମ୍ମାନ, ସ୍ନେହ, ଶ୍ରଦ୍ଧାର ନିର୍ଦ୍ଦେଶନ ନିମନ୍ତେ ଏହି ଦିନର ତାତ୍ପର୍ଯ୍ୟ ଅନେକ ରହିଛି। ମହିଳାମାନଙ୍କୁ ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ ଅଭିବୃଦ୍ଧି କ୍ଷେତ୍ରରେ ଗୁରୁତ୍ୱ ଦେବା ସହିତ ଏହି ଦିନଟିକୁ ଅତି ମହତ୍ୱପୂର୍ଣ୍ଣ ଭାବେ ପାଳନ କରାଯାଏ। ତେବେ ମହିଳାମାନଙ୍କୁ ସମାଜରେ ସେମାନଙ୍କ ଉଚିତ ଶିକ୍ଷା ଦେବା ସହିତ ସେମାନଙ୍କୁ ଉପଲବ୍ଧିକୁ ସର୍ବସାଧାରଣରେ ପ୍ରୋତ୍ସାହନ ଦେବା ତଥା ପ୍ରଶଂସା କରିବା ପାଇଁ ଏହି ଦିନର ମହତ୍ୱ ରହିଛି। ତେବେ ପ୍ରଥମଟି ଏହି ଦିବସ ଆମେରିକାରୁ ଆରମ୍ଭ ହୋଇଥିବା କୁହାଯାଏ। ଆମେରିକାର ଏକ ରାଜନୈତିକ ଦଳ ସୋସିଆଲିଷ୍ଟ ପାର୍ଟି ଅଫ୍ ଆମେରିକାର ଆହ୍ୱାନରେ 1909 ମସିହା ଫେବୃଆରୀ 28 ତାରିଖରେ ପ୍ରଥମ ଥର ପାଇଁ ଏହି ମହିଳା ଦିବସ ପାଳନ କରାଯାଇଥିଲା। ଏହାପରେ ବିଶେଷତଃ ଅଷ୍ଟ୍ରିଆ, ଡେନମାର୍କ, ଜର୍ମାନୀ ଓ ସୁଇଜରଲ୍ୟାଣ୍ଡରେ ଏହି ଦିବସକୁ ବହୁ ଆଡମ୍ବରରେ ପାଳନ କରାଗଲା। ତେବେ ମହିଳାମାନଙ୍କୁ ବିଭିନ୍ନ ସ୍ଥାନରେ ସମାନ ଅଧିକାର, ଭୋଟ ଦେବା, ନିର୍ବାଚନରେ ଭାଗ ନେବା ଅଧିକାର, କର୍ମସଂସ୍ଥାନରେ ସମ ପରିମାଣର ନିଯୁକ୍ତି ସୁଯୋଗ ଇତ୍ୟାଦି ଦାବି ନେଇ ଶୋଭାଯାତ୍ରାମାନ ଆୟୋଜନ କରାଗଲା। ତେବେ ଆଜି ବିଶ୍ୱ ମହିଳା ଦିବସ ଅବସରରେ ଦିନଲିପି ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।